ବିଜେଡିକୁ ଘାରିଛି କ୍ଷମତା ନିଶା, ପରାଜୟ ପରେ ବି ଭାବୁଛନ୍ତି ବିଜୟୀ। ଦେବାଶିଷ ସାମନ୍ତରାୟଙ୍କ ପରେ କଥା ଦୋହରାଇଲେ ଅତନୁ ସବ୍ୟସାଚୀ। ନବୀନ ହେବେ ପୁଣି ମୁଖ୍ୟମନ୍ତ୍ରୀ, କଂଗ୍ରେସ ଓ ସ୍ୱାଧୀନ ବିଧାୟକ କରିବେ ସହଯୋଗ। ଦଳୀୟ କର୍ମୀଙ୍କୁ ଦେଲେ ଭରସା। ଅତନୁଙ୍କ ଗଣିତ ରାଜନୀତିକ ମହଲରେ ହାସ୍ୟାସ୍ପଦ। କଂଗ୍ରେସ ସହଯୋଗରେ ନବୀନ ହେବେ ମୁଖ୍ୟମନ୍ତ୍ରୀ, ଅତନୁଙ୍କ ବକ୍ତବ୍ୟକୁ ମୋକିମଙ୍କ କଡ଼ା କାଉଣ୍ଟର। ବିଜେଡି ନୁହେଁ ବିଶ୍ୱାସଯୋଗ୍ୟ ଦଳ, ସିଜିନ୍ ପଲିଟିସିଆନ୍ ଅତନୁ। ଭାଙ୍ଗିବ ବିଜେଡି। ନୂଆ ପିସିସି ସଭାପତି ଘୋଷଣା ପରେ କଂଗ୍ରେସରେ ଚାଲିବ ମିଶ୍ରଣ। ସରକାରଙ୍କୁ ମାରିଲେ ତେର୍ଛା ବାଣ। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଲେ, ଆମ ଲିଗ୍ରେ 27। ବଢ଼ିଲା ଭିକେ ପାଣ୍ଡିଆନଙ୍କ ଅଡୁଆ, ମହଙ୍ଗା ପଡ଼ିବ ହେଲିକପ୍ଟର ବୁଲା। ହେଲିପ୍ୟାଡ୍ ନିର୍ମାଣ ଦୁର୍ନୀତିର ତଦନ୍ତ ଚାଲିଛି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବଶୀଘ୍ର ହଟିବ ପରଦା, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ପୂର୍ବରୁ ନିଜ ମନମାନିରେ 400+ ଜାଗା ବୁଲିଥିଲେ ପାଣ୍ଡିଆନ। ସୂଚନା କର୍ମୀଙ୍କ ତଥ୍ୟ ପରେ ସାମ୍ନାକୁ ଆସିଥିଲା ପ୍ରସଙ୍ଗ। ବିଜେଡି ଛାଡ଼ି ନାହାନ୍ତି, ହେଲେ ଦେଖା ମିଳୁଛି ବିଜେପି ସଭାରେ। ସରକାରୀ ନେତା ମନ୍ତ୍ରୀଙ୍କ ଟ୍ୱିଟ୍କୁ ନେଇ ରାଜ୍ୟରେ ହଲଚଲ। ପଦ୍ମମୁହାଁ କି ଅମର ଶତପଥୀ? ଟିକେଟ୍ କଟିବା ଦିନଠାରୁ ବିଜେଡି ବିରୋଧରେ କରୁଛନ୍ତି ବିଷୋଦଗାର। ଝାଡ଼ଖଣ୍ଡରେ ହାଇ ପ୍ରୋଫାଇଲ ନେତାଙ୍କ ନିର୍ବାଚନୀ ପ୍ରଚାର। ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ମଇଦାନରେ ପହଞ୍ଚିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଆ ଭୋଟରଙ୍କୁ ନିଜ ପକ୍ଷକୁ ଆଣିବାକୁ ବିଜେପିର ଶେଷ ପ୍ରୟାସ। 13ରେ ପ୍ରଥମ ମତଦାନ, 20ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଆଦିବାସୀଙ୍କ ପାଇଁ ସରକାର ଆଣିବେ ପେସା ଆଇନ। ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ବିକ୍ରୟ କରି ଅର୍ଥ ଉତ୍ପାଦନର ହେବ ସହାୟକ। ଆଗରୁ ଆଇନର ଫନ୍ଦିରେ ଫସୁଥିଲେ ଏସ୍ସି ଏସ୍ଟି ଜନତା। ବଜେଟ୍ରେ ପ୍ରତିଶ୍ରୁତି, ଶୀତ ଅଧିବେଶନରେ ମୋହନ ସରକାର କରିବେ କାର୍ଯ୍ୟକାରୀ। ହଟିଲେ ମହିଳା କମିଶନ ଅଧ୍ୟକ୍ଷା। କାରଣ ଦର୍ଶାଅ ନୋଟିସ୍ ପରେ ମିନତୀ ବେହେରା ପଦଚ୍ୟୁତ। ଶୋକଜ ନୋଟିସର ଅସନ୍ତୋଷଜନକ ଉତ୍ତର ମିଳିଥିବାରୁ ପଦରୁ ହଟିଥିବା ସୂଚନା। ପଦଚ୍ୟୁତ ନେଇ ମହିଳା ଓ ଶିଶୁ ବିକାଶ ବିଭାଗର ବିଜ୍ଞପ୍ତି। 23 ତାରିଖରେ ବରଖାସ୍ତ କରିଥିଲେ ସରକାର। 25ରେ କାମରେ ଅସନ୍ତୋଷ ପାଇଁ ହୋଇଥିଲା ନୋଟିସ୍। ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର 51ତମ ମୁଖ୍ୟ ବିଚାରପତି ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2025 ମେ 13 ପର୍ଯ୍ୟନ୍ତ ପଦରେ ରହିବେ ଜଷ୍ଟିସ୍। 2006ରେ ଦିଲ୍ଲୀ ହାଇକୋର୍ଟରେ ସ୍ଥାୟୀ ବିଚାରପତି, 2019ରେ ଜାନୁଆରୀ 29ରେ ସୁପ୍ରିମକୋର୍ଟ ବିଚାରପତି ଭାବେ କରିଛନ୍ତି କାର୍ଯ୍ୟ। ବନ୍ଧା ହେଲେ ବଲାଙ୍ଗୀର ବୁତଲା ପଞ୍ଚାୟତ ଯୋଗାଣ ସହାୟକ। ଦୁଷ୍କର୍ମ ଓ ନିର୍ଯାତନା ମାମଲାରେ ଗିରୀଶ ଚନ୍ଦ୍ର ସାହୁଙ୍କୁ ଗିରଫ କଲା ପୋଲିସ। ଚାଉଳ ଦେବାକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ମହିଳା। ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ସଲମାନ ଖାନ ଓ ଶାହରୁଖଙ୍କ ପରେ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଧମକ। ପାକିସ୍ତାନ ଗ୍ୟାଙ୍ଗଷ୍ଟର ଶାହଜାଦ ଭଟ୍ଟି ଭିଡିଓ ଜାରି କରି ଧମକ ଦେଇଥିବା ସୂଚନା। 15 ଦିନରେ କ୍ଷମା ନ ମାଗିଲେ ପରିଣାମ ଭୟାବହ ହେବା ନେଇ ଚେତାବନୀ। ଆକାଶରେ ଆଉ ଉଡ଼ିବନି ଭିସ୍ତାରା। ଆଜି ଭରିଛି ଶେଷ ଉଡ଼ାଣ। କାଲିଠୁ ଏୟାର ଇଣ୍ଡିଆ ନେବ ନେତୃତ୍ୱ। ଟାଟା ଗ୍ରୁପ୍ ଓ ସିଙ୍ଗାପୁର ଏୟାରଲାଇନ୍ସର ଭାଗିଦାରୀ ଥିବା ଭିସ୍ତାରା ଏୟାର ଇଣ୍ଡିଆ ସହ ହେବ ମର୍ଜ।